ନବୀନ ଡାକିଲେ ଜରୁରୀ ବୈଠକ, ମେଣ୍ଟ ନେଇ ବାହାରିପାରେ ନିଷ୍କର୍ଷ। ମେଣ୍ଟକୁ ନେଇ ଥମିବା ନା ନେଉନି ଚର୍ଚ୍ଚା। ଦିନ ଯେତିକି ଯେତିକି ଗଡ଼ୁଛି, ଚର୍ଚ୍ଚା ବି ସେତିକି ସେତିକି ବଢ଼ୁଛି। ତେବେ ବିଜେପି ବିଜେଡି ମେଣ୍ଟ ହେବ ନା ନାହିଁ, ଏ ଚର୍ଚ୍ଚା ଭିତରେ ଖୁବ୍ ଶୀଘ୍ର ଆସିପାରେ ସ୍ପଷ୍ଟ ଚିତ୍ର। ହେଲେ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନି। ହେଲେ କୁହାଯାଉଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରୁ ଭୁବନେଶ୍ୱର ମେଣ୍ଟକୁ ନେଇ ସବୁଠି ବୈଠକ। ଦିଲ୍ଲୀରୁ ଭୁବନେଶ୍ୱର ଖାଲି ବୈଠକ ପରେ ବୈଠକ ହେଉଛି। ହେଲେ ସମାଧାନ କେବେ ହେବ, ସେ ନେଇ କୌଣସି ସୂଚନା ନାହିଁ। ନେତାଙ୍କଠୁ କର୍ମୀ ସମସ୍ତଙ୍କ ମନରେ ଶହ ଶହ ପ୍ରଶ୍ନ ଉଙ୍କି ମାରୁଛି ସତ, ହେଲେ ସମାଧାନର ସୂତ୍ର କିଛି ବାହାରୁନି। ଏହାରି ଭିତରେ ଗତକାଲି ଦିଲ୍ଲୀରେ ବୈଠକ ବସିଥିଲା। ଏପଟେ ଆଜି ନବୀନ ନିବାସରେ ବି ବୈଠକ ବସିବ। ତେବେ ପୂର୍ବ ବୈଠକରେ ମେଣ୍ଟ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ବେଳେ ମେଣ୍ଟ ହେଉଛି ନା ନାହିଁ, ସେ ନେଇ କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କୁହାଯାଉଛି, ଖୁବ୍ ଶୀଘ୍ର ଏନେଇ ସ୍ପଷ୍ଟ ଚିତ୍ର ଆସିପାରେ। ଏପଟେ ନବୀନ ନିବାସରେ ବସୁଥିବା ବୈଠକରେ ମେଣ୍ଟ ସମ୍ପର୍କରେ ହୋଇପାରେ କିଛି ବଡ଼ ନିଷ୍ପତ୍ତି। ବୈଠକକୁ ଦଳର ବରିଷ୍ଠ ନେତାମାନଙ୍କୁ ଡକାଯାଇଥିବା ସୂଚନା ରହିଛି।